ସଫଳତାର ପାହାଚ ଚଢୁଛି ଇସ୍ରୋ। ଆଉ ମାତ୍ର ସପ୍ତାହେ ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ-୩। ଦିନକୁ ଦିନ ଚନ୍ଦ୍ରର ଖୁବ୍ ନିକଟତର ହେବାରେ ଲାଗିଛି ଚନ୍ଦ୍ରଯାନ-୩। ଆଜି ହେବ ପଞ୍ଚମ ଲୁନାର ମାନୋଭର ବା କକ୍ଷ ପରିବର୍ତ୍ତନ। କାଲି ପ୍ରପଲସନ୍ ଓ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେବେ। 18 ଅଗଷ୍ଟରେ ଲ୍ୟାଣ୍ଡର ମଡ୍ୟୁଲ କକ୍ଷର ଉଚ୍ଚତା ହ୍ରାସ କରାଯିବ। 20 ଅଗଷ୍ଟରେ ଲ୍ୟାଣ୍ଡର କକ୍ଷରୁ ଅଲଗା କରାଯାଇ 23 ତାରିଖ ସନ୍ଧ୍ୟା 5ଟା 47ରେ ଏହା ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ସୂଚନା ମିଳିଛି। ଗତ ସମୟରେ ଚନ୍ଦ୍ରଯାନର ହରିଜଣ୍ଟାଲ ସ୍ପିଡ୍ ହାରାହାରି 1.68 କିଲୋମିଟର ପ୍ରତି ସେକେଣ୍ଡ, ଅର୍ଥାତ୍ ଘଣ୍ଟା ପ୍ରତି 6048 କିଲୋମିଟରକୁ ହ୍ରାସ କରାଯାଇଛି। ସଫ୍ଟ ଲ୍ୟାଣ୍ଡିଂ ସମୟରେ ଏହାର ଗତି ଶୂନକୁ ହ୍ରାସ କରିବା ଲାଗି ବ୍ୟବସ୍ଥା କରାଯାଉଛି। ଯଦି ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଚନ୍ଦ୍ରଯାନ-୩ ସଫଳ ହୁଏ, ତେବେ ଏ କ୍ଷେତ୍ରରେ ଆମେରିକା, ପୂର୍ବତନ ସୋଭିଏତ ରୁଷ ଓ ଚୀନ ପରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର। ଗତ 2019ରେ ଚନ୍ଦ୍ରଯାନ-୨ ସଫ୍ଟ ଲ୍ୟାଣ୍ଡିଂ ବିଫଳ ହେବା ପରେ ଇସ୍ରୋରେ ଖେଳିଯାଇଥିଲା ନୈରାଶ୍ୟ। ଆଲୋଚନା କରିବା ପାଇଁ ଶୁଭେନ୍ଦୁ ପଟ୍ଟନାୟକ, ବୈଜ୍ଞାନିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଆଉ ଅଳ୍ପ ଦିନ, କିନ୍ତୁ ତା ପୂର୍ବରୁ ଗୋଟେ ପରେ ଗୋଟେ ସଫଳତାର ପାହାଚ ଚଢୁଛି ଇସ୍ରୋ। ଅର୍ଥାତ୍ ଆଉ ସପ୍ତାହେ ପରେ ଆମେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରପୃଷ୍ଠରେ ଏ ମିଶନଟି ସଫଳତା ପାଇବ ବୋଲି କହିପାରିବା କି?
ଏ ପର୍ଯ୍ୟନ୍ତ ଲଞ୍ଚିଂ ଜୁଲାଇ 10 ଠାରୁ ସବୁ କ୍ଷେତ୍ରରେ ଠିକ ଭାବରେ କାର୍ଯ୍ୟ ଆସୁଛି ଆମର ଚନ୍ଦ୍ରଯାନଟି। ଯାହା ଆମର ଠାରୁ ଯେ ଏଥର ସଫଳତା ନିଶ୍ଚୟ ଆମେ ପାଇବା, କାହିଁକି ନା କରାଯାଇଛି ଯାହାଦ୍ୱାରା କି ଆମର ଚନ୍ଦ୍ରଯାନର ଯଦି ଲାଗିଥିବା ତଥାପି ମଧ୍ୟ ସିଏ ସଫଳ କରିପାରିବାର ଦକ୍ଷତା ରଖିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ହଉଛି ଗୋଟେ ବଡ ସୂଚନା। ତେଣୁ ସମସ୍ତେ ଆମେ ଆଶାବାଦୀ ଯେ ଅଗଷ୍ଟ 23 ସନ୍ଧ୍ୟାରେ ସଫ୍ଟ ଲ୍ୟାଣ୍ଡିଂ ସଫଳତାର ସହିତ ଚନ୍ଦ୍ରଯାନ କରିପାରିବ।
ଆଜ୍ଞା ସାର୍, ସଫ୍ଟ ଲ୍ୟାଣ୍ଡିଂଟା ଯେହେତୁ ଇସ୍ରୋର ଫୋକସ୍ ରହୁଛି, ଆମ ସମସ୍ତଙ୍କର ସେୟା ହିଁ ଟାର୍ଗେଟ୍ ରହୁଛି, ତ ଏ ସମୟରେ ଆପଣ କେଉଁ ଦିଗକୁ ଦେଖୁଛନ୍ତି ଗୁରୁତ୍ୱ ଦେବା ପାଇଁ ପଡ଼ିବ? ଯେମିତିକି ଏହାର ଗତିକୁ ଶୂନ୍ୟକୁ ହ୍ରାସ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। ଆଉ କ'ଣ କ'ଣ ସାର୍ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ଆମର ବର୍ତ୍ତମାନ ଗୋଟେ ଗୋଲାକାର କକ୍ଷପଥରେ ଆଜିଠାରୁ ବୁଲିବା ଆରମ୍ଭ କରିବ, ମାନେ ଚନ୍ଦ୍ରଯାନ ଏବଂ ପ୍ରପଲସନ ମଡ୍ୟୁଲ। ତାପରେ ସେଇ ଦୁଇଟି ପ୍ରପଲସନ ମଡ୍ୟୁଲ ଆଉ ଚନ୍ଦ୍ରଯାନ ମଡ୍ୟୁଲଟି, ଯୋଉ ଲ୍ୟାଣ୍ଡର ମଡ୍ୟୁଲଟିକୁ ଅଲଗା କରିଦିଆଯିବ। ଅଲଗା କଲା ପରେ ପୁଣି ତାକୁ ଆହୁରି ପାଖକୁ ନିଆଯିବ ଲ୍ୟାଣ୍ଡରଟିକୁ, ଯୋଉଟା କି 30 କିଲୋମିଟର ବାଇ 100 କିଲୋମିଟର ରେ ବୁଲିବ। ସେଇଟା ମଧ୍ୟ ଏତେଟା କଷ୍ଟକର ନୁହେଁ। କିନ୍ତୁ ତାପରେ ଯୋଉ ପ୍ରକ୍ରିୟା ରହିଛି ବେଗ କମାଇବା, ସେ ବେଗ କମାଇବାଟା ହଉଛି ସବୁଠୁ ବଡ ଜଟିଳ ପ୍ରକ୍ରିୟା। ତାକୁ ଧୀରେ ଧୀରେ ତା ବେଗ କମେଇକି ଲ୍ୟାଣ୍ଡିଂ ପ୍ରୋସେସ ଆରମ୍ଭ କରାଯିବ। ଯାହା ଆପଣ କହୁଥିଲେ, ପ୍ରାୟ ପାଖାପାଖି 6000 କିଲୋମିଟର ଘଣ୍ଟା ପ୍ରତିରେ କମେଇକି ତାକୁ ଯେତେବେଳେ ପହଞ୍ଚିବ, ଯେତେବେଳେ ଶୂନ୍ୟକୁ ଆସିବ, ତ ସେଇଟା ଖୁବ କମ ସମୟ ଭିତରେ ଆମକୁ କରିବାକୁ ପଡିବ।
ଆଜ୍ଞା ସାର୍।
ଏଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ।
ଆଜ୍ଞା ସାର୍। ସାର୍, ଅନେକ ଅନେକ ଧନ୍ୟବାଦ ଆଲୋଚନା କରିଥିବାରୁ। ଶୁଭେନ୍ଦୁ ପଟ୍ଟନାୟକ, ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଥିଲେ।